ଦର୍ଶନ କରୁଛେ ଶ୍ରୀକ୍ଷେତ୍ର ପୁରୀରୁ ସିଧାସଳଖ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପକୁ ବିଜେର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶୂନ୍ୟ ବଡ଼ଦାଣ୍ଡ, ସବୁ ଗହଳି ନୀଳାଚଳରୁ ଆଜି ଚାଲିଯାଇଛି, ଯାହାକି କୁହାଯାଏ ଯେ ଆଡ଼ପ ମଣ୍ଡପକୁ, ତାଙ୍କର ଜନ୍ମକ୍ଷେତ୍ରକୁ, ଜନ୍ମବେଦୀକୁ। କାହିଁକି ନା ମନ୍ଦିର ଠାକୁରଙ୍କର ଉପସ୍ଥିତିରେ ହିଁ ଆକର୍ଷଣୀୟ। ଯେତେବେଳେ ଠାକୁରେ ଆଜି ରଥଦାଣ୍ଡରେ, ଭକ୍ତମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି ସେଇ ରଥଦାଣ୍ଡରେ, ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି ଭକ୍ତ। ଏ ପ୍ରସଙ୍ଗରେ ଆମକୁ ସୂଚନା ପ୍ରଦାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମହାପ୍ରଭୁଙ୍କର କଥା ଏବଂ ଗାଥାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ହେବେ।
ଜୟ ଶ୍ରୀ ଜଗନ୍ନାଥ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ କିଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୌକ୍ତିକं ଚ ଲଳିतं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଗୋପାଳ ଚୂଡ଼ାମଣି। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ। ଗରୁଡ଼ ପଛରେ ଠିଆ ହେଇଗଲେ ହାତ ଆପେ ଆପେ ଉଠି ଯାଉ ମହାବାହୁ, ଏତିକି କରୁଣା ହେଉ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଟୋପା ଝରି ଯାଉ ମହାବାହୁ, ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ। ବଡ଼ଦାଣ୍ଡ ଆଜି ଧୂଳି ଧୂସରିତ, ଧୂଳି ଧୂସରିତ ଭକ୍ତଙ୍କ ସହିତ ଆମର ପରମ ପରମବ୍ରହ୍ମ ପରମାତ୍ମା ବିରାଜମାନ ହୋଇଛନ୍ତି। ଆଜି ଅପେକ୍ଷା କରିଛନ୍ତି ଜନ୍ମବେଦୀକୁ ଯିବା ପାଇଁ। ଡେଣା ମେଲି ଆକାଶରେ ଉଡ଼ିବାର ପ୍ରବଣତା ନୁହେଁ, ଧୂଳି ଧୂସରିତ ହେବାର, ଭକ୍ତଙ୍କ ସହିତ ମିଶିବାର, ଭକ୍ତଙ୍କ ସହିତ ଏକାତ୍ମ ହେବାର, ଜୀବାତ୍ମା ସହିତ ପରମାତ୍ମାଙ୍କର ଏକାତ୍ମ ହେବାର ଏ ଯାତ୍ରା ଏଠାରେ ଆସି ଅଟକି ଯାଇଛନ୍ତି। 3 ଦିନ ଦାଣ୍ଡରେ ରହିଲେଣି। 3 ଦିନ ଧରି ଭକ୍ତମାନଙ୍କର ଗହଳି ଆଦୌ କମୁନାହିଁ। ବର୍ତ୍ତମାନ ଆମର ରମା ବଲ୍ଲଭ କହୁଥିଲେ ଯେ ରାତି ସାରା ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। କିଏ ଛାଡ଼ିବ ଏ ଯେଉଁ ଅବସର, ଏ ସୁଯୋଗକୁ କିଏ ବା ଛାଡ଼ିବ? କାରଣ ପ୍ରଭୁ ଯେତେବେଳେ ନ ଖାଇ ନ ପିଇ ନ ଶୋଇ, ରତ୍ନ ବେଦୀ ଛାଡ଼ି, ରତ୍ନ ପଲଙ୍କ ଛାଡ଼ି, 56 ଭୋଗକୁ ଛାଡ଼ି, ଖେଚେଡ଼ି ଟିକେ ଖାଇ ଦେଇକିରି, ଶୁଖିଲା ଭୋଗ ଖାଇକିରି 3 ଦିନ ଧରି ରଥରେ ରହିଛନ୍ତି, ସେତେବେଳେ ଭକ୍ତ ତାଙ୍କୁ ଛାଡ଼ି ଯିବ କୁଆଡ଼େ? ସେ ଆଖିର ବନ୍ଧନରେ ସେ ତ ନିଜେ ବାନ୍ଧି ହେଇଯାଏ ନା। ସେ ଚକ୍ଷୁ ଯିଏ କହୁଛନ୍ତି ତାଙ୍କର ହାତ ନାହିଁ, ପାଦ ନାହିଁ, କାନ ନାହିଁ, ଆଖିରେ ପଟଳ ନାହିଁ, ସେ କେମିତି ଭାବରେ କହୁଛନ୍ତି, ସେ କେମିତି ଶୁଣନ୍ତି? ଏବଂ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ପରିକ୍ରମା କରନ୍ତି ଏବଂ ତାଙ୍କର ବିଶାଳ ବାହୁ ପ୍ରସାରିତ କରି ସେ ଭକ୍ତକୁ ଆଲିଙ୍ଗନ କରନ୍ତି। ତାଙ୍କର ଚକ୍ଷୁରେ ପଟଳ ନାହିଁ, ପଡ଼େ ନାହିଁ, ଏଇଥିପାଇଁ ସେ ଚକାଚକା ସୂର୍ଯ୍ୟଚନ୍ଦ୍ର ଦୁଇ ଚକ୍ଷୁ, ସେ ସବୁଆଡ଼କୁ ଦେଖିପାରେ। ସେ ଚକ୍ଷୁ ସମ୍ମୋହନ ଚକ୍ଷୁ, ସେ ହେଉଛି ଗୋଟେ ବାନ୍ଧି ରଖିବାର ଚକ୍ଷୁ, ବନ୍ଧନ ସୃଷ୍ଟି କରିବାର ଚକ୍ଷୁ। ଚମତ୍କାର ଭାବରେ ସେ ବାନ୍ଧି ରଖନ୍ତି ସେ ଚକ୍ଷୁରେ। ଥରେ ସେ ଚକ୍ଷୁକୁ ଦେଖିଦେଲେ ଆଉ କ'ଣ ଆଖି ପକେଇ ପାରିବ ଭକ୍ତ? ତା ଆଖିରୁ ତ ଧାର ଧାର ହେଇକିରି ଲୁହ ବହିଯିବ। ଏବଂ ସେ କ'ଣ କହିବାକୁ ଆସିଛି, କି ଦଇନି କରିବାକୁ ଆସିଛି, କ'ଣ କେତେ ପ୍ରକାରର ଦୁଃଖ ନେଇକିରି ସେ ଆସିଛି, ସେ ତ ସବୁ ଭୁଲିଯାଏ ନା। ସେ ଆଉ ତାର କିଛି ବି ମନେ ପଡ଼େ ନାହିଁ।
ଏଇ ଯେଉଁ ଦାଣ୍ଡରେ ଯେତେବେଳେ ପାଦ ଦିଏ, ଏଠି କିଏ ନ ଆସିଛି? ଚୈତନ୍ୟଙ୍କ ଠାରୁ ଆରମ୍ଭ କରି କେତେ ଭକ୍ତ ଏଠି ଲୋଟି ପଡ଼ିଛନ୍ତି। ଏ ଧୂଳି ପବିତ୍ର, ସେଇଥିଲାଗି ଏ ବଡ଼ ଦାଣ୍ଡର ଧୂଳି, ଏ ଦାଣ୍ଡ, ଏ ମନ୍ଦିର, ଏ ସବୁ ହେଉଛନ୍ତି ବଡ଼ ବଡ଼ ଠାକୁର ବସିଛନ୍ତି ରଥରେ। ଭକ୍ତ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ନୀତିକାନ୍ତି ହେବ ଏବଂ ବାରମ୍ବାର ତାଙ୍କୁ ଆଳତି ମଧ୍ୟ କରାଯାଉଛି, ଭୋଗ ମଧ୍ୟ ଫଳ ଭୋଗ, ଶୁଖିଲା ଭୋଗ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାରରେ ମିଷ୍ଟାନ୍ନ ମଧ୍ୟ ଭୋଗ ଦିଆଯାଉଛି ଏବଂ ଘୋଡ଼ା ଖୋଲାଯିବେ, ଚାରମାଳ ଲାଗିବ, ପ୍ରଭୁ ଓହ୍ଲେଇବେ। ଏ ଦୃଶ୍ୟକୁ ଆଉ କ'ଣ ଜୀବନ ଭିତରେ ଥରେ ଦେଖିହବ? କିଏ ଜାଣେ ଆସନ୍ତା ଥରକୁ ଆଉ ଏ ଯେଉଁ ମରଦେହ ଥିବ କି ନାହିଁ, ଆଉ ଥରେ ସେ ଦୃଶ୍ୟ କରିପାରିବ କି ନାହିଁ, ସେ ଚକ୍ଷୁରେ ସେ ତାଙ୍କୁ ଆଉ ଥରେ ଦର୍ଶନ କରିପାରିବ କି ନାହିଁ ଏ ଚର୍ମ ଚକ୍ଷୁରେ। ସେଇଥିପାଇଁ ସେ ଅପେକ୍ଷା କରିଛି। କେତେ ଦୂରରୁ ସେ ଧାଇଁ ଆସିଛି। ଗତକାଲି ମଧ୍ୟ ମୁଁ ଗୋଟେ ଶୁଣୁଥିଲି ଯେ ପାକିସ୍ତାନରୁ ମଧ୍ୟ କିଛି ଭକ୍ତ ଆସିଛନ୍ତି ସୀମା ପାରି ହେଇକିରି ଏ ରଥଯାତ୍ରାରେ ପ୍ରଭୁଙ୍କୁ ଦେଖିବେ ବୋଲି। ସେଇଥିପାଇଁ ତ ତାଙ୍କର ଯାତ୍ରା, ଏଇ ଯେଉଁ ନବଦିନାତ୍ମକ ଯାତ୍ରାରେ ସେ ବାହାରୁଛନ୍ତି, ସେଇଥିରେ ହିଁ ଭକ୍ତ ମନକୁ ସେ ସନ୍ତୁଷ୍ଟ କରିଦିଅନ୍ତି, ଭକ୍ତ ମନକୁ ସେ ଆକୃଷ୍ଟ କରି ନିଅନ୍ତି। କିଏ କହିଲା ତାଙ୍କର କାନ ନାହିଁ, ସେ ସବୁ ଦୁଃଖକୁ ଶୁଣନ୍ତି। ସବୁ ଶୁଣିବା ଆବଶ୍ୟକ ନାହିଁ। ସେ ଚକ୍ଷୁ ଯେଉଁ ସ୍ଥାନରେ ପଡ଼େ ସେ ବୁଝିଯାଆନ୍ତି ତା ମନରେ କ'ଣ କଥା ଅଛି। ତେଣୁ ସେଇଥିପାଇଁ ସେ ଓହ୍ଲେଇ ଆସିଛନ୍ତି। ଭକ୍ତ ଭଗବାନ ଏକାଠି ହେଇଯାଇଛନ୍ତି ଏବଂ ଏଠାରେ ସେ ଅପେକ୍ଷା କରିଛନ୍ତି କେମିତି ତାଙ୍କର ଭକ୍ତ ଆହୁରି ଆହୁରି ଆସିବେ। 3 ଦିନ ଭିତରେ ମନ ଶାନ୍ତି ହେଇନାହିଁ, ତଥାପି ଆସିବେ 10 ଲକ୍ଷ ଭକ୍ତ। ନିଜେ ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ରବିବାର ଦିନ ଆସିଥିଲେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିଥିଲେ ଏବଂ ଆମର ରାଜ୍ୟପାଳ ଆସିଥିଲେ, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ଏ ସମସ୍ତେ କୁଆଡ଼େ ଦୌଡ଼ିକିରି ଆସୁଛନ୍ତି, କାହାକୁ ଦେଖିବେ ବୋଲି? ସେ ଦୌଡ଼ି ଟିକେ ଛୁଇଁଦେଲେ କ'ଣ ହବ? ଏବଂ ସେମାନେ ଏଇ ଯେଉଁ ଦୌଡ଼ି ଦୌଡ଼ିକିରି ଆସୁଛନ୍ତି, ସେ ହେଉଛନ୍ତି ନେତା। ଏଠି ନେତା କେହି ନାହାନ୍ତି। ଉତ୍କଳର ନେତା ନିଜେ ନାରାୟଣ। ଏଠି ସେମାନେ ନେତା ନୁହନ୍ତି। ଉତ୍କଳର କନ୍ୟା ଆସିଥିଲେ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି। ଏବଂ ସିଏ କିଏ? ସବୁ ଏଇ ମହାପ୍ରଭୁଙ୍କର ଲୀଳା। ତାଙ୍କରି ପାଖରେ ନୀଳଗିରି ପର୍ବତରେ ସମସ୍ତ ପାପର ତ୍ରାଣକର୍ତ୍ତା ବିଷ୍ଣୁ ରୂପୀ ନୀଳମାଧବଙ୍କର ଦାରୁ ବ୍ରହ୍ମ ଲୀଳା ଚାଲିଛି। ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥ ଧର୍ମ, ଓଡ଼ିଶାର ପରମ୍ପରା କହିଲେ ଜଗନ୍ନାଥ ପରମ୍ପରା। ଓଡ଼ିଶାର ନାଭିକେନ୍ଦ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯାହାଙ୍କ ପାଖରୁ ଓଡ଼ିଶାର ଧର୍ମ, ନୀତି, କାନ୍ତି, ପରମ୍ପରା ଏବଂ ତାର ବିବାହ ବ୍ରତ ସବୁଗୁଡ଼ିକ ତାଙ୍କରି ପାଖରୁ ଆରମ୍ଭ ହୁଏ ଏବଂ ତାଙ୍କର ଚଳଣି ଅନୁସାରେ ସାରା ଓଡ଼ିଶାରେ ସମସ୍ତ ଚଳଣି ହେଇଥାଏ। ଏବଂ ଏହା ହେଉଛି ସର୍ବଧର୍ମର ସମନ୍ୱୟ। ସବୁ ଧର୍ମର ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି। ତାଙ୍କର ପଦରଜ ଏ ଧୂଳିରେ ପଡ଼ିଛି। ଗଡ଼ି ଗଡ଼ିକିରି ଚୈତନ୍ୟ ଗଡ଼ି ଗଡ଼ିକିରି ରଥକୁ ମୁଣ୍ଡରେ ଠେଲିବାରୁ ରଥ ଚାଲିଥିଲା। ଏବଂ ସେ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କୁ, ଚାରି ଆଖିରୁ ମିଳନ ହେଉଛି, ସେ ନିଜେ ନିଜକୁ ଆଉ ସଂଯତ କରିପାରନ୍ତି ନାହିଁ ଏବଂ ନୃତ୍ୟ ବିଭୋର ହେଇଯାଆନ୍ତି। ଦୁଇ ହାତ ଟେକିକିରି ଦେହ ଭାବ ଆଉ ରହେ ନାହିଁ। ତାଙ୍କର ଦେହ କ'ଣ ଅଛି କି ନାହିଁ ସେ ଜାଣିପାରନ୍ତି ନାହିଁ। ଗଡ଼ି ଗଡ଼ି ଯାଆନ୍ତି ଏ ଯେଉଁ ଭୂଇଁ ଉପରେ ଏବଂ ରଥ ଆଗରେ ନାଚି ନାଚିକିରି ସେ ଗଡ଼ି ଯାଆନ୍ତି। ଏପରି ଭକ୍ତ ଯେ ଦୌଡ଼ି ଦୌଡ଼ିକିରି ଆସିକି ତାଙ୍କୁ ଦେଖନ୍ତି। ପୁଣି ଆମେ ମଧ୍ୟ ଜାଣିଛୁ, ସେଇ ଭକ୍ତ ଏଇଠି କୋଉଠି ତାଙ୍କର ଆତ୍ମା ନିଶ୍ଚିତ ଭାବରେ ବାଡ଼ି ଖଣ୍ଡେ ଧରିକିରି ଠିଆ ହେଇଥିବ। ସେ ହେଉଛନ୍ତି, ଚିହ୍ନି ପାରୁନାହାନ୍ତି କି ପ୍ରଭୁ? ସେ ହେଉଛନ୍ତି ସେହି ବଳରାମ ଦାସ, ଯାହାଙ୍କ ପାଇଁ ଆପଣ ଏ ରଥକୁ ଛାଡ଼ିକିରି, ଏ ବଡ଼ଦାଣ୍ଡକୁ ଛାଡ଼ିକିରି ବାଲି ରଥରେ ବିଜେ କରିଥିଲେ। ସିଏ ମଧ୍ୟ ଆସିକି ଅପେକ୍ଷା କରିଛନ୍ତି। କୋଉଠି ନା କୋଉଠି ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଏଠି ଅପେକ୍ଷା କରିଛି ଆପଣଙ୍କର ଏ ମହାଲୀଳା ଦେଖିବେ ବୋଲି। ଏ ଯଜ୍ଞବେଦୀ ଲୀଳା, ଏ ଯେଉଁ ଆଡ଼ପ ମଣ୍ଡପ, ଆଡ଼ପ ବିଜେ ଲୀଳା, ଆପଣ 3 ଦିନ ହେଲା ଆସିଛନ୍ତି। ଆପଣ ଆଜି ବିଜେ କରିବେ ମଣ୍ଡପକୁ, ଯଜ୍ଞବେଦୀକୁ ଆପଣ ବିଜେ କରିବେ। ସେଇ ଯଜ୍ଞବେଦୀ ଯେଉଁଠି ଶତ ସହସ୍ର ଅଶ୍ୱମେଧ ଯଜ୍ଞ ହେଇଥିଲା ଏବଂ ସେଇଥିପାଇଁ ସେଟାକୁ ଆଡ଼ପ ମଣ୍ଡପ ମଧ୍ୟ କୁହନ୍ତି। ଯଜ୍ଞବେଦୀକୁ ଆଡ଼ କରିକିରି ତାହା ରହିଥିବାରୁ ତାହା ହେଉଛି ଆଡ଼ପ ମଣ୍ଡପ। ଏବଂ ସେଇଥିପାଇଁ ଦୌଡ଼ିକିରି ଆସିଛନ୍ତି ଏ ଭକ୍ତମାନେ ଦେଖିବାକୁ ପ୍ରଭୁଙ୍କର ଏ ଲୀଳା।
ଆମେ ନିଶ୍ଚିତ ଭାବରେ ଏ କଥା ସବୁକୁ ଆଲୋଚନା କରିବା। ଶ୍ରୀକ୍ଷେତ୍ର ପୁରୀର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭିତରେ ଗୋଟିଏ ହେଉଛି ନୀଳାଚଳ ଏବଂ ଗୋଟିଏ ହେଉଛି ଜନ୍ମବେଦିକା। ଏ ହେଉଛି ପ୍ରମୁଖ ମୁଖ୍ୟ ସ୍ଥାନ। କେବଳ ଯେ ନୀଳାଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସାରା ବର୍ଷ ଯାଆନ୍ତି ତା ନୁହେଁ। ସାରା ବର୍ଷ ନୀଳାଚଳକୁ ଯେପରି ଗୋଟେ ଧାଡ଼ି ଲମ୍ବେଇକରି ଭକ୍ତମାନେ ଯାଆନ୍ତି, ସେଇ ଧାଡ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଏ ଆଡ଼ପ ମଣ୍ଡପ ଆଡ଼କୁ ମଧ୍ୟ ଆସେ। ଏଠି ମଧ୍ୟ ଭକ୍ତ ସାରା ବର୍ଷ ଆସିକରି ମଥାପାତି ପ୍ରଣାମ ନିବେଦନ କରିକରି ଯାଆନ୍ତି। ତାର ଏକମାତ୍ର କାରଣ ହେଉଛି ଯେ ଏ ବେଦୀକୁ ଯଜ୍ଞ ବେଦିକା ବୋଲି କୁହାଯାଏ। ଯଜ୍ଞରୁ ବେଦ ଅନୁସାରେ, ବୈଦିକ ମତ ଅନୁସାରେ ଯଜ୍ଞ ଗୋଟିଏ ନିର୍ଦ୍ଦିଷ୍ଟ କାମନା, ନିର୍ଦ୍ଦିଷ୍ଟ ଇଚ୍ଛା, ନିର୍ଦ୍ଦିଷ୍ଟ ପ୍ରକାର ଲକ୍ଷ୍ୟ ହାସଲ ପାଇଁ କରାଯାଏ। ବୈଦିକ ଯଜ୍ଞର ଯଦି ମୂଳ କଥା ଲକ୍ଷ୍ୟ କରାଯିବ, କାହିଁକି ଯଜ୍ଞର ଉଦ୍ଦେଶ୍ୟ କ'ଣ ନା, ଯଜ୍ଞର ଉଦ୍ଦେଶ୍ୟ ହେଉଛି କିଛି ଲାଭ କରିବା, କିଛି ପ୍ରାପ୍ତ ହେବା ଏବଂ ବୈଦିକ ମନ୍ତ୍ର ଗୁଡ଼ିକରେ ତାହା ଆଶା କରାଯାଇ ଘୃତ ସମର୍ପିତ ହେଉଥିଲା, ଯଜ୍ଞ କରାଯାଉଥିଲା। ଏବଂ କ୍ରମେ ଯଜ୍ଞର ପରମ୍ପରା କର୍ମକାଣ୍ଡ ଧାରାରେ ଆଜି ଭିନ୍ନ ଭିନ୍ନ ପ୍ରକାର ହେଲେ ମଧ୍ୟ ଆମେ କୌଣସି ମଙ୍ଗଳ ବିଧାନ ପାଇଁ ଯଜ୍ଞ କରୁଛେ, ଗ୍ରହରିଷ୍ଟ ଶାନ୍ତି ପାଇଁ ଯଜ୍ଞ କରୁଛେ, ପ୍ରତିଷ୍ଠା, ବ୍ରତ, ଉପନୟନ ଏବଂ ବିବାହ ପାଇଁ ଯଜ୍ଞ କରୁଛେ, ଏସବୁ ହେଉଛି। କିନ୍ତୁ ଯଜ୍ଞର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଉଛି ଯେ କିଛି ଫଳ ଲାଭ କରିବା। ଏଠିକି ଭକ୍ତମାନେ ଆସିବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି, ଏ ହେଉଛି ଏପରି ଏକ ଯଜ୍ଞଶାଳା, ପ୍ରାଚୀନ ଯଜ୍ଞଶାଳା, ଯେଉଁଠି ଭଗବାନଙ୍କୁ ଜଣେ ରାଜା କାମନା କରିଥିଲେ, ପରମବ୍ରହ୍ମଙ୍କୁ, ବ୍ରହ୍ମସ୍ୱରୂପଙ୍କୁ ଜଣେ ରାଜା କାମନା କରିକରି ଗୋଟେ ଯଜ୍ଞ କରିଥିଲେ ଏବଂ ସେ ହେଉଛି ଏ ଯଜ୍ଞ କ୍ଷେତ୍ର। ତେଣୁ ଏହା ଏକ ପବିତ୍ର ତୀର୍ଥକ୍ଷେତ୍ର। ଏଇ ଯଜ୍ଞବେଦୀର ତାତ୍ତ୍ୱିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରିବା।